ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି, ଆମର ବାସନ ମାଜି ସାରିଲିଣି। ତ ବାସନ ମାଜିକି ଏବେ ଆସିଲି। ତ ଏବେ ଝାଡ଼ୁ ମରାଯାଉଥିଲା, ଝାଡ଼ୁ ମାରି ସାରିଲିଣି। ତ ଦେଖନ୍ତୁ, ସାଇନା ଶୋଇଛି। ଦେଖନ୍ତୁ, ସାଇନା ଶୋଇଛି। ତ ସାଇନା ପାଇଁ ମୁଁ ଏବେ, ସେ ଶୋଇ ପଡ଼ିଛି, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ସାଇନା ପାଇଁ ଖାଇବା ରେଡ଼ି କରିବାର ଅଛି। ସାଇନା ଉଠିଲେ ଖାଇବ, ରେଡ଼ି ହେବ। ତ ବର୍ତ୍ତମାନ ମୁଁ ଚାଲିଲି ସାଇନା ପାଇଁ ଖାଇବା ରେଡ଼ି କରିବା ପାଇଁ। ତ ସାଇନା ଶୋଇପଡ଼ିଛି। ତ ସାଇନା ଉଠି ସାରିଲାଣି, ବୋଉ ତାକୁ କାଖେଇଛନ୍ତି। ଏବେ ଉଠିଲା ସାଇନା। ତାର ଖାଇବା ତ ମୁଁ ବନେଇ ନାହିଁ, ଏବେ ଯାଉଛି ତାର ଖାଇବା ବନେଇବି। ସାଇନା ପାଇଁ ଖାଇବା ବନା ଚାଲିଛି। ସୁଜି ମୁଁ ଭାଜୁଛି, ଦେଖନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ସୁଜି ରେଡ଼ି ହେଇଗଲା। ସାଇନା ଆଉ କ୍ରିଶୁ ଖାଇବେ। ତ ସକାଳୁ ସକାଳୁ ସୁଜି ରେଡ଼ି। ଖାଇବା ତ ରେଡ଼ି ହେଇଗଲାଣି। ଏପଟରେ ଆମର ଭାତ ବସେଇ ଦେଇଛୁ। ଆମର ସକାଳୁ ସକାଳୁ ଡେଲି ଗରମ ଭାତ ରନ୍ଧାଯିବ। ତ ଭାତ ବସିଛି ଚୁଲିରେ। ଆମେ ଗାଧେଇବୁ ଯେଉଁ, ଗରମ ପାଣି ଆମର ରେଡ଼ି ହେଇଗଲାଣି, ଗରମ କରିସାରିଲୁଣି। ବର୍ତ୍ତମାନ ଆମେ ଗାଧେଇତେ ଯିବୁ। ଗାଧେଇକି ଆସି ସାରିଲା ପରେ ସାଇନା କ୍ରିଶୁକୁ ଖାଇତେ ଦେବୁ, କାରଣ ଖାଇବା ଏବେ ଥଣ୍ଡା ଛାଡ଼ି ନାହିଁ। ଦେଖନ୍ତୁ, ମୋ ଗାଧୁଆ ସରିଗଲାଣି। ସାଇନା ଏଠି ଉଠିକି ଖେଳୁଥିଲା। ଦେଖନ୍ତୁ, ଚକୋଲେଟ୍ ଧରି ପାଟିରେ ପୂରେଇଛି। ତ ବର୍ତ୍ତମାନ ଏବେ ସାଇନା ଖାଇବ ଆଉ ତାକୁ ସଜ କରିମି। ଦେଖନ୍ତୁ, ମାନେ ବୋଉ ହେପଟରୁ ପଳେଇଗଲେ। ସାଇନା ଦେଖିକି କେନ କାନ୍ଦୁଛି। ଦେଖନ୍ତୁ, ମୋ ସିନ୍ଦୁର ଢାଳିକି ସ୍ୱେଟର ଗୁଡ଼ା ସିନ୍ଦୁର କରିଦେଇଛି। ତ ସାଇନାକୁ ମୁଁ ଏବେ ଖଇତେ ଦେବି। ସାଇନା ଏବେ ଖାଇବ। ଦେଖନ୍ତୁ, ଦେଖେଇ ଦେଉଛି ସାଇନା କେମିତି ଚକୋଲେଟ୍। ତ ଚାଲନ୍ତୁ, ଏ ପୁରା ବ୍ଲଗ୍ଟି ଦେଖନ୍ତୁ। କ୍ରିଶୁ ଆଉ ତା ମାଆକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସୁଜି ପ୍ରସ୍ତୁତ ହେଇଯାଇଛି। ତ ଏବେ କ୍ରିଶୁ ଆଉ ସାଇନା ଖାଇବେ। ଦେଖନ୍ତୁ, ସାଇନା ଗୋଟେ ଲେମ୍ବୁ ଘିନି ଆସିଲାଣି ଏଠି। ଦେଖନ୍ତୁ, କ୍ରିଶୁ ଏଠି ଅନଉଛି, ସାଇନାକୁ ଅନଉଛି। ଦେଖନ୍ତୁ, ସାଇନା ମୋତେ ଅନଉଛି। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କ୍ରିଶୁ ସାଇନା ଦେଲା କ୍ରିଶୁକୁ ଲେମ୍ବୁ। ଦେଖନ୍ତୁ। ତ ଏବେ ଖାଇବେ ସେମାନେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସାଇନା ବର୍ତ୍ତମାନ ଖାଇବ। ଖାଇଦେ, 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 ଖାଇଦେ। ଏଇ କାମା ଯାଇଛି ଗାଈ ଚରେଇ, ଆରେ ବାଇ ଚରେଇ, କାମା ଯାଇଛି। ଏମିତି ଗୀତ ନ ଗାଇନେ ସାଇନା ଖାଇବନି, ତ ସେଇଥିପାଇଁ ମୁଁ ତା ଗୀତ ଗାଇ ଦେଉଛି। ଆରେ ବାଇ ଚଢ଼େଇ।
ବର୍ତ୍ତମାନ ସାଇନାର ଖାଇବା ସରିଗଲା।
ଏଇ ବୋଉ, ଏଇ ବୋଉ, ଏଇ ବୋଉ, ଉଠୁ ଉଠୁ ଉଠୁ, ଏଇ ଏଇ ସାଇନା ଏବେ ସଜ ହବ। ତାର ଡ୍ରେସ୍ ମୁଁ ଖୋଲି ଦେଇଛି। ଦେଖନ୍ତୁ, କେର ଠିଆ ହେଇଛି, ଦେଖାଉନାହିଁ। ତାକୁ ତେଲ ମାରିବି। ଦେଖନ୍ତୁ ଆପଣମାନେ। କ୍ରିମ୍ ସରିଗଲାଣି, ଶୀତ ଦିନିଆ କ୍ରିମ୍। ମାନେ କ୍ରିମ୍ଟା ଥିଲେ ତାକୁ ଟିକେ ମାଲିସ କଲେ।
ସାଇନାର ତେଲ ମାଲିସ ସରିଗଲା। ସାଇନା ବର୍ତ୍ତମାନ ଡ୍ରେସ୍ ପିନ୍ଧିବ। ସାଇନା ଡ୍ରେସ୍ ପିନ୍ଧିବା ପାଇଁ ଦେଖାଉନାହିଁ, ସେ କାନ୍ଦୁଛି। ଦେଖନ୍ତୁ, ମୁଁ ତାକୁ ଜବରଦସ୍ତି ଡ୍ରେସ୍ ପିନ୍ଧେଇ ଦେଉଛି।
ଦେଖନ୍ତୁ, ସାଇନା ବର୍ତ୍ତମାନ ରେଡ଼ି ହେଇଯାଇଛି, ତାର ସଜ ସରିଗଲା, ଖାଇବା ବି ସରିଯାଇଛି। ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଚାଲିଲି ଠାକୁର ପୂଜା କରିବା। ତ ମୋର ଠାକୁର ପୂଜା ସରିଗଲା, ବର୍ତ୍ତମାନ ମୁଁ ରୋଷେଇ କରିବି। ତ ଦେଖନ୍ତୁ, ରୋଷେଇ କରିବି ଚୁଲି ପାଖରେ। ତ ସାଇନାକୁ ମୁଁ ଚେୟାରରେ ବସେଇ ଦେଇଛି, କାରଣ ସାଇନା ଦୁଷ୍ଟ ହେଉଛି, ତ ସେଇଥିପାଇଁ ମୁଁ ସାଇନାକୁ ଚେୟାରରେ ବସେଇ ଦେଇଛି। ଦେଖନ୍ତୁ, ମୁଁ ଉଲୁକୋବି, ଆଳୁ ଆଉ ଟକମେଟି ଝୋଳ କରିବି। ଗରମ ଭାତ ତ ରାନ୍ଧି ସାରିଲାଣି, ତ ଆଳୁ ଭାତରେ ଦେଇ ଦେଇଥିଲି, ଆଳୁ ଚଟଣି କରିଦେବା ଆଉ ଉଲୁକୋବି ଆଳୁ ଟକମେଟି ଝୋଳ କରିଦେମି। ତ ବାପାଙ୍କର ଗୋଟେ ଅଣ୍ଡା ଆମଲେଟ୍ କରିଦେବା। ତ ପୁରା ଭିଡ଼ିଓଟି ଦେଖନ୍ତୁ। ଆମର ତ ସକାଳେ ଖାଇବା ଖାଇସାରିଲିଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କହିଦେଇଥିଲି। ତ ଦେଖନ୍ତୁ, ଏବେ ଆମର ଦ୍ୱିପହରେ ଖାଇବା ପାଇଁ କ'ଣ ପରିବା କଟା ଚାଲିଛି। ଦେଖନ୍ତୁ, ରୋଷେଇ ହେବ। ଦେଖନ୍ତୁ, ଫୁଲକୋବି ଆଉ ଆଳୁ ଭଜା କରାଯିବ ଆଉ ଡାଲି କରାଯିବ। ତ ଆପଣମାନେ ପୁରା ବ୍ଲଗ୍ଟି ଦେଖନ୍ତୁ। ସାଇନା ଗାଧେଇବ, ମୋର ତ ରୋଷେଇ ସରିଗଲାଣି, ତ ସାଇନା ଏବେ ଗାଧୋଇବ। ତ ଦେଖନ୍ତୁ, ସାଇନା ପାଇଁ ମୁଁ ପାଣି ରେଡ଼ି କରିଦେଇଛି। ସାଇନା ବର୍ତ୍ତମାନ ଗାଧୋଇବ। ତ ଦେଖନ୍ତୁ କେମିତି ସାଇନା ଗାଧେଇବ।
ସାଇନା ଗାଧୋଉଛି କେମିତି ଦେଖନ୍ତୁ। ସାଇନା କାନ୍ଦୁଛି, ଦେଖାଉନାହିଁ ଗାଧୋଇବା ପାଇଁ ଦେଖାଉନାହିଁ। ତାକୁ ଆମେ ଜବରଦସ୍ତି ଗାଧେଇ ଦେଉଛୁ। ଦେଖନ୍ତୁ ସାଇନା କେମିତି କାନ୍ଦୁଛି।